ଆମର କାଗଜ ବାଘ ଦରକାର ନାହିଁ, ଆମର ଅସଲି ବାଘ ଦରକାର। ସେ ଅସଲି ବାଘ ଦୁଇ ଜଣ ହେଉଛନ୍ତି ଅନୁଭବ ଆଉ ଅରିନ୍ଦମ। ଆଉ ବାଘ ଆସି ଦଶହରାରେ ଗେମ୍ କରିଦେବେ, ଆଉ କାଗଜ ବାଘ ଅଟୋମେଟିକ୍ ଅଙ୍ଗାର ହେବେ। ରାମ ଏକ ଐତିହାସିକ ସିନେମା ହେବାର, ମାନେ ଯାହା ଆଖିକି ଦେଖାଯାଉଛି, ଐତିହାସିକ ସିନେମା ହେଇଯିବ। କାହିଁ ବହୁତ ଦିନ ପରେ ଆଫ୍ଟର କୋଭିଡ଼ କିଛି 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 ଭଲ ମନ୍ଦ ଭଲ ମନ୍ଦ ଆସୁଥିଲା। ରଜରେ ତ ଆପଣମାନେ ଦେଖିଦେଲେ, ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ଥିଲା ଟିକେ ଖୋଲିଲା। ଏ ଦଶହରା ସିନେମାରେ ଯେଉଁ ତିନୋଟି ସିନେମା ଆସୁଛି, ଗୋଟେ ହେଉଛି ରାମ, ଗୋଟେ ମାଲ୍ୟଗିରି, ଆଉ ଗୋଟେ ହେଉଛି କଟକ। ଏ ତିନୋଟି ସିନେମା ନିର୍ଦ୍ଧାରିତ କରିବ ସିନେମା ଇଣ୍ଡଷ୍ଟ୍ରିର ଭାଗ୍ୟକୁ। କାରଣ ଏଇ ଦଶହରାରେ ହିଁ ଜଣାପଡ଼ିବ ଆଗକୁ ସିନେମା ଇଣ୍ଡଷ୍ଟ୍ରି ବଢ଼ିବ ନା ଶୋଇବ। ତ ସେଥିପାଇଁ ଆଶା ଭରସା ବହୁତ ଅଛି। ଆଉ ମୁଁ 6-7 ଦିନ ସୁଟିଂ ବି ଯାଇଛି ତାଙ୍କର, ଜାଣିଛି, ଦେଖିଛି। ବହୁତ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, ବହୁତ ମାତ୍ରାରେ ଭଲ ଲେବୁଲର କାମ ହେଉଛି। ମୁଁ ଲାଷ୍ଟ ଫାଇଟ୍ ବାଘୁଆ ପାହାଡ଼ରେ ସୁଟିଂ ହେଉଥିଲା, ଯାଉଥିଲି, ସେତେବେଳେ ଦେଖିଲି 8 ଦିନରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ଫାଇଟ୍ରେ। ରାହୁଲ ଦେବ ଯେବେ ଆସିଥିଲେ। ତ କାହିଁ ଟିକେ ଲାଗୁଛି ପୁରା ଭିନ୍ନ ଭିନ୍ନ, ଟିକେ ଅଲଗା ଅଲଗା ଲାଗୁଛି। ଆଉ ଆଶା ଅଛି, ଇଆଡ଼େ ପୁଣି ସ୍ପେଶାଲ ଗେଷ୍ଟ ଆପିୟରେନ୍ସର ଅନୁଭବ ଅଛି। ଆଉ କାହିଁ ଲାଗୁଛି ସେ ଡାଇଲଗ୍ଟା ଆକ୍ଚୁଆଲି ମୋର ନଥିଲା, ସେ ଥିଲା ଜିତୁ ମଙ୍ଗରାଜଙ୍କର। ଆମର କାଗଜ ବାଘ ଦରକାର ନାହିଁ, ଆମର ଅସଲି ବାଘ ଦରକାର। ସେ ଅସଲି ବାଘ ଦୁଇ ଜଣ ହେଉଛନ୍ତି ଅନୁଭବ ଆଉ ଅରିନ୍ଦମ। ଆଉ ବାଘ ଆସି ଦଶହରାରେ ଗେମ୍ କରିଦେବେ, ଆଉ କାଗଜ ବାଘ ଅଟୋମେଟିକ୍ ଅଙ୍ଗାର ହେବେ। ହୁଏ ଆଶା ଅଛି, ଇଣ୍ଡଷ୍ଟ୍ରିର ଆଶା ଅଛି। ମେନ୍ ହେଉଛି ଯେହେତୁ ବଡ଼ ବଡ଼ ଷ୍ଟାର ଗୁଡ଼ାକ ସମସ୍ତେ, କିଏ ରାଜନୈତିକ ଦଳ ତାଙ୍କର ଅଲଗା ସଂସ୍ଥା ଅଛି, ତା ଭିତରେ ଯଦି ତାଙ୍କ ମେନ୍ ହେଉଛି ଯେହେତୁ ବଡ଼ ବଡ଼ ଷ୍ଟାର ଗୁଡ଼ାକ ତାଙ୍କ ଡେଟ୍ କ୍ଲାସ୍ କରେ, ଡେଟ୍ ଏପଟ ସେପଟ ହୁଏ, ଯାହାଫଳରେ କି ସବୁ ଅସୁବିଧା ହେଇଯାଏ। ଆଉ ଭଗବାନ କରନ୍ତୁ ଆଗକୁ କାମ ଚାଲୁ ସବୁ। ଏବେ ତ ତିନିଟା ଯାକର ବିଷୟ ହେଲା, ସେପଟେ ଦେବାଶିଷକୁ ସିଦ୍ଧାନ୍ତ ମହାପାତ୍ର, ଏପଟରେ ଅମ୍ଲାନକୁ ବାବୁସାନ, ଏପଟେ ଅନୁଭବ ଅରିନ୍ଦମ, ଇଆଡ଼େ ଗୋଟେ ଲାଗୁଛି ଇଣ୍ଡଷ୍ଟ୍ରି ସୁଧୁରିବା ଷ୍ଟାର୍ଟ ହେଇଯାଇଛି ରଜରୁ, ସୁଧୁରିବା ଷ୍ଟାର୍ଟ ହେଇଯାଇଛି ରଜରୁ। ଏ ଦଶହରା ନିର୍ଦ୍ଧାରିତ ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଇତିହାସ, ଲାଇଫ୍, ଭାଗ୍ୟକୁ ନେଇକି। ଅଶୋକ ପତି ବ୍ୟୁଟିଫୁଲ୍ ଡାଇରେକ୍ଟର, ମୋତେ ଲାଗୁଛି କାହିଁକି ଗୋଟେ ସିନେମା ଇତିହାସ ହେବ ଲାଗୁଛି। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଯେଉଁମାନେ ନେଗେଟିଭ୍ କରନ୍ତି, ଯେଉଁମାନେ ବିଲକୁଲ ହଲ୍କୁ ଯାଆନ୍ତିନି, ଖାଲି ନେଗେଟିଭ୍ ନେଗେଟିଭ୍ ଲେଖନ୍ତି, କ'ଣ ନେଗେଟିଭ୍ କମେଣ୍ଟ କରନ୍ତି, ଯେଉଁମାନେ କରନ୍ତି କମେଣ୍ଟ ସେମାନେ ଯାଆନ୍ତିନି। ତ ମୁଁ କହିବି ଚେଞ୍ଜେସ୍ ବହୁତ ହେଲାଣି, ସିନେମା ଇଣ୍ଡଷ୍ଟ୍ରି ବହୁତ ବଦଳିଲାଣି। କିନ୍ତୁ କିଛି ଲୋକ ଅଛନ୍ତି, ଆମ ଲୋକ ଓଡ଼ିଆ ଲୋକ ହେଉଛନ୍ତି ଗୋଡ଼ ଟଣା, କିଛି ଲୋକ ଅଛନ୍ତି ପଟକି ଖାଲି ଟାଣିବେ। ଠିକ୍ ଅଛି, ଆପଣ ଗୋଟେ ଆପଣ ଟାଣନ୍ତୁ, ଆପଣ ସିନେମା ଦେଖନ୍ତିନି, ଆପଣ ଟାଣନ୍ତୁ। କିନ୍ତୁ ଇତିହାସ ହେବାକୁ ଯାଉଛି ଏଇ ଦଶହରା ଓଡ଼ିଆ ସିନେମା ପାଇଁ। ଭଲ ଭଲ ଲେବୁଲର ବଜେଟ୍ ଖର୍ଚ୍ଚ ହେଇଛି, ଭଲ।
300 ଟଙ୍କା ଦେଇ ଟିକଟ କାଟିକି ଦର୍ଶକ ଯିବେ, କମ୍ପ୍ଲିଟଲି 300 ଟଙ୍କାରେ ରିଟର୍ନ ପାଇବେ ଆପଣ ଭାବୁଛନ୍ତି?
ଦଶହରାର ମଜା ସିନେମା ହଲ୍ରେ ପାଇବେ ବୋଲି ମୋର ଆଶା ଅଛି। ଶୁଣନ୍ତୁ, ଏଠି କ'ଣ ହେଲା, ବଡ଼ ସିନେମା ହେଇଗଲା, ଅରିନ୍ଦମ ଆସିଗଲା 2 ବର୍ଷ ପରେ, 2-3 ବର୍ଷ ପରେ ଅରିନ୍ଦମ ଆସିଲା, ତାପରେ ଅନୁଭବ ଗେଷ୍ଟ ଆପିୟରେନ୍ସ ଆଦେହରେ, ତାପରେ ରାହୁଲ ଦେବ, ତାପରେ କମ୍ପ୍ଲିଟଲି ଆକ୍ସନ୍ ମୁଭି। ତ ମୋତେ କାହିଁ ଲାଗୁଛି ଗୋଟେ କ'ଣ ଅଲଗା ଲେବୁଲ୍ ଆଉ ହଟକେ ସିନେମା ହେଉଛି ବୋଲି। ଆଉ ସେକେଣ୍ଡ ମାଲ୍ୟଗିରି ମୋତେ ଯାହା ଟ୍ରେଲର୍ ଦେଖିଲି, ସିଏ ବି କିଛି ପରସେଣ୍ଟ ବହୁତ ଭଲ ହେଇଛି। ତାପରେ ଇଆଡ଼େ କଟକ ଉପରେ ଷ୍ଟୋରି, ମାନେ କଟକ ସିନେମା ହଲ୍ ଫୁଲ୍। ତ ଯଦି ସିଧା ଭାଷାରେ ମୁଁ ହିସାବ କରି କହିବି, କାଲକୁଲେସନ୍ କରି କହିବି, କାହାକୁ ଖରାପ ଲାଗିପାରେ, ଅରିନ୍ଦମ ସିନେମା 1 ନମ୍ବର ପଳେଇବ, 2 ନମ୍ବର ହେଉଛି କଟକ, 3 ନମ୍ବର ହେଉଛି ମାଲ୍ୟଗିରି। ଏ ଆଶା ଲାଗୁଛି। ନାଇଁ, ସିନେମା ହଲ୍ ତ ଆମର ଆସ୍ତେ ଆସ୍ତେ କମିଯାଇଛି, କିନ୍ତୁ ଯାହାତୁ ତିନିଟା ସିନେମା ଭଲ ସିନେମା ଆସୁଛି, ମାନେ ସେ ଅନୁସାରେ ଡିଭାଇଡ଼ ହେଇକି ସମସ୍ତ ହଲ୍ ପାଇବା ଦରକାର ଉଚିତ। ଆଉ ଗୋଟେ ଶୋ ଦୁଇଟା ଶୋର ଇଏ ସିନେମା ନୁହେଁ, ଏ ତିନିଟା ଯାକ ଗୋଟେ ଶୋ ଦୁଇଟା ଶୋର ସିନେମା ନୁହେଁ, ଇଏ ହେଉଛି କମ୍ପ୍ଲିଟଲି ତିନିଟା ଚାରିଟା ଶୋର ସିନେମା। ତ ଆଶା କରୁଛି ସେମିତି ମାଳେଇ ପାଟି ସିନେମା ଆଗରୁ ଯେମିତି ମଝିରେ ମଝିରେ କିଛି ହେଇଯାଇଥିଲା, ସିଏ ନହେବ। ଇଏ ସିନେମା ସିନେମା ଭଳିଆ ହେବ, ସମସ୍ତଙ୍କୁ ଲାଗିବ ଯେ ହଁ, ଇଏ ହେଉଛି ସିନେମା। ପଇସା ବସୁଲ, ପଇସା ବସୁଲ କେଉଁ ଯାକ ଯିବ ମୁଁ ମାତ୍ରା କେମିତି ଜାଣିନି, କିନ୍ତୁ ଇଣ୍ଡଷ୍ଟ୍ରି ସୁଧୁରି ଯିବ ବୋଲି ମୋର ଆଶା ଅଛି।